ଭଙ୍ଗା ପୋଲକୁ ଭଗବାନ ସାହା। କେବେ ସୁଧୁରିବ ପୋଲର ମାନଚିତ୍ର? ଜୀବନକୁ ବାଜି ଲଗାଇ ଯାଉଛନ୍ତି ଲୋକେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସରରୁ କନ୍ୟାବେଡ଼ା ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ପୋଲଟି ମରଣଯନ୍ତା ପାଲଟି ଯାଇଛି। ସୂଚନା ଅନୁଯାୟୀ, ପୋଲଟି ପ୍ରାୟ 22 ବର୍ଷ ହେବ ନାଲକୋ ପାରିପାର୍ଶ୍ୱିକ ପାଣ୍ଠିରୁ ନିର୍ମାଣ ହୋଇଥିବା ବେଳେ ପ୍ରାୟ 10-12 ଦିନ ହେବ କୌଣସି ଏକ ଭାରୀ ଯାନ ଯାଇଥିବାରୁ ପୋଲଟି ଭାଙ୍ଗି ଯାଇଛି। ଏ ରାସ୍ତା ଉପରେ ପ୍ରାୟ 10 ଖଣ୍ଡ ଗ୍ରାମ ନିର୍ଭର କରୁଥିବା ବେଳେ କାଣ୍ଡସରରୁ ଏଫ୍ସିଆଇକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅଟେ। ଗ୍ରାମବାସୀ ତରଫରୁ ରୁରାଲ ଡେଭଲପମେଣ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଯେଉଁ ରାସ୍ତାରେ ପ୍ରାୟ 10,000 ଲୋକ ନିର୍ଭର କରୁଥିଲେ, ସେହି ରାସ୍ତାରେ ଗତ 15 ଦିନ ହେବ ଯିବା ମଧ୍ୟ ସମ୍ଭବ ହେଉନାହିଁ। ଖୁବ୍ ଶୀଘ୍ର ଏହି ବିପଦ ସଂକୁଳ ପୋଲଟିକୁ ମରାମତି କରିବାକୁ ଗ୍ରାମବାସୀ ପକ୍ଷରୁ ଦାବି କରାଯାଇଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ଶୀଘ୍ର ମରାମତି କରାନଗଲେ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ଆର୍ଡି ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ କରାଯାଇ ପାରିନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦୀପକ ପ୍ରଧାନ। ଗ୍ରାମ ହେଉଛି, ମୁଁ କାନସର ଗ୍ରାମ ବାସିନ୍ଦା। ଦେଖାଯାଉ 10 ଦିନ ହେଲାଣି ରାସ୍ତାଟି ଭାଙ୍ଗି ଯାଇଛି, 10 ଦିନ ହେଲାଣି ଭାଙ୍ଗି ଯାଇଛି। ତ ଲୋକ ଯିବା ଆସିବା ପାଇଁ ବହୁତ ଭାବରେ ଅସୁବିଧା ହେଉଛି। ଯେହେତୁ ଏଇଟା ମୁଖ୍ୟ ରାସ୍ତା, କାନସର ଆଉ କନ୍ୟାବେଡ଼ାକୁ ଯିବା ଆସିବା ପାଇଁ ବହୁତ ଗୋଟିଏ ରାସ୍ତା ଭାଙ୍ଗି ଯାଇଥିବାରୁ ଲୋକ ନାହିଁ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏବେ ଚାହୁଁଛ କ'ଣ?
ଏବେ ଆମେ ଚାହୁଁଛୁ କି ୟାକୁ ତୁରନ୍ତ ତୁରନ୍ତ କାମ କରାଯାଉ, ଯଥାଶୀଘ୍ର କରାଯାଉ, କାହିଁକିନା ଏଠି ସ୍କୁଲ ପିଲାମାନେ, କଲେଜ ପିଲାମାନେ ବି ଯିବା ଆସିବା କରୁଛନ୍ତି। ଆଉ ଯେହେତୁ ଏଇ ରାସ୍ତାଟି ମୁଖ୍ୟ ଆମ କାନସର ଆଉ କନ୍ୟାବେଡ଼ାକୁ ଉଭୟ ଲାଗିଛି, ମାନେ ଏଠି ପ୍ରାୟତଃ ଲୋକଙ୍କର ଯିବା ଆସିବା ସବୁବେଳେ ରହି ଚାଲିଛି। ଏଇ ରାସ୍ତାଟି ଭାଙ୍ଗି ଯାଇଥିବାରୁ ବହୁତ ଲୋକ ହଇରାଣ ହେଉଛନ୍ତି। ଆମ ସରକାରକୁ ଅନୁରୋଧ ଏବଂ ପ୍ରଶାସନକୁ ଅନୁରୋଧ କରାଯାଉଛି କି ଏହାକୁ ଯଥାଶୀଘ୍ର କାମ, ତୁରନ୍ତ କାମ କରାଯାଉ।
ନମସ୍କାର, ମୁଁ ଅବିନାଶ ସାହୁ, କନ୍ୟାବେଡ଼ା ବାସିନ୍ଦା। ଇଏ ଆଜ୍ଞା ଦେଢ଼ ସପ୍ତାହ ଭଳିଆ ହେଇସାରିବଣି ରାସ୍ତା ଆମର ଇଏ ଭାଙ୍ଗି ଯାଇଛି। ଗୋଟେ ବଡ଼ ଗାଡ଼ି ଯିବାର ଆମେ ଏତିକି ଆମ ପାଖରେ ଖବର ଅଛି, ଗୋଟେ ବଡ଼ ଗାଡ଼ି ଯାଉଥିଲା, ସେ ସମୟରେ ଗାଡ଼ି ଆମ ବ୍ରିଜଟିକୁ ବେଣ୍ଡ ହେଇକି ରହିଗଲା। ତ ଆପଣ ଦେଖୁଥିବେ, ଆମର କାନସର ଓ କନ୍ୟାବେଡ଼ାକୁ ଇଏ ହେଲା ଗୋଟିଏ ମାତ୍ର ପ୍ରମୁଖ ରାସ୍ତା, ଯାହାକି ଆମେ ଏନ୍ଏଚ୍କୁ ସଂଯୋଗୀକରଣ କରୁଛୁ।
ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ।
ଯେଉଁ ରାସ୍ତାଟି ଭାଙ୍ଗିଛି, କେତେ ଦିନ ହେଲା ପ୍ରାୟ ଭାଙ୍ଗିଛି?
ସେଇଠି ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ସରପଞ୍ଚ ଥିଲି, ସେଇ ସମୟରେ ସେ ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆରମ୍ଭ ହେଇଥିଲା। କିନ୍ତୁ ସେ ବ୍ରିଜଟି ନାଲକୋ ତରଫରୁ ଆଜିକି 22 ବର୍ଷ ତଳେ ହେଇଥିଲା। ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସମୟରେ ସେ ବ୍ରିଜଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯାଇନି, କିନ୍ତୁ ନାଲକୋ ବ୍ରିଜଟି କରିଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଧୀନରେ ଉକ୍ତ ବ୍ରିଜଟି ଯାଉଛି। ଆଉ ଦ୍ୱିତୀୟ କଥା ହେଲା, ବ୍ରିଜଟି ଆଜିକି 10-12 ଦିନ ହେଲା ଏଇ ଭଗ୍ନ ଅବସ୍ଥାରେ ଅଛି। କେଉଁ ମୁହୂର୍ତ୍ତରେ କ'ଣ ହେବ ତାହା କହିବା ସମ୍ଭବ ନୁହେଁ, କାରଣ ସେଥିରେ କନ୍ୟା ପାଖାପାଖି କାନସର ସ୍କୁଲ ସାଇଡ଼ୁ କନ୍ୟାବଡ଼ 3 କିଲୋମିଟର ରାସ୍ତା ଏବଂ କନ୍ୟାବଡ଼ା, କୁରୁଡୁଲୁ, ବଳରାମ ପ୍ରସାଦ ଏବଂ ଏଫ୍ସାଇକୁ ସଂଯୋଗ କରୁଛି ଉକ୍ତ ରାସ୍ତାଟି। ସେ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ଗାଡ଼ି ମଟର ଏବଂ ଯେଉଁ ଧୂଳି ଧଳାକୁ ବଞ୍ଚାଇବା ପାଇଁ ନା ବହୁତ ନାଲକୋ କର୍ମଚାରୀ ବି ଉକ୍ତ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ଯେଉଁ ଅବସ୍ଥାରେ ଅଛି, ଆମେ ଏ ବିଷୟରେ ବିଡ଼ିଓ ଏବଂ ଆର୍ଡି ବିଭାଗ, ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି ଅନୁଗୁଳ, ତାଙ୍କୁ ଏ ବିଷୟରେ ଅବଗତ କରିଛୁ। ତେଣୁ ସେମାନେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଜିକି 12 ଦିନ ହେଲା କୌଣସି ଘଟଣାସ୍ଥଳକୁ କେହି ବି ଆସିନାହାନ୍ତି।
ଏଇରେ ଆଗାମୀ ପଦକ୍ଷେପ କ'ଣ ରହିବ ଗ୍ରାମ ତରଫରୁ?
ଶୁଣନ୍ତୁ, ସଦାବେଳେ ଆମେ ଲୋକମାନଙ୍କ ସହିତ ଅଛୁ, ରହିଛୁ, ରହିଥିବୁ। ଏଇ ଲୋକମାନଙ୍କ ସେବାରେ ଆମେ ଚାକିରି ଛାଡ଼ି ଦେଇଛୁ। ଏଇ ଲୋକମାନଙ୍କ ସେବାରେ ଆମେ ଜୀବିକା ଯେଉଁ ଜୀବନ ଛାଡ଼ିଦେନା, ତାଙ୍କ ସେବାରେ ନିଜର ମନ ପ୍ରାଣ ଲଗେଇଛୁ। ତେଣୁ ଲୋକମାନେ, କାନସର ପଞ୍ଚାୟତର ଲୋକମାନେ ସଦାବେଳେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ କୌଣସି ବିଶୃଙ୍ଖଳିତ ନ ହୋଇକିନା ଯେମିତି ପରବର୍ତ୍ତୀ କୌଣସି ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ ଏବଂ ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଜନ ଆନ୍ଦୋଳନ କରିବା ପାଇଁ ବର୍ତ୍ତମାନ ସଚେତନ ହେଉଛୁ। ଯଦି ପରବର୍ତ୍ତୀ ପଦକ୍ଷେପ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା ବିଡ଼ିଓ ପ୍ରଶାସନ ତରଫରୁ ନ ନିଆଯାଏ, ତାହେଲେ ବାଧ୍ୟ ହେଇକିନା ଆମେ ଜନ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।